ହେ ଗାଇସ୍, ନମସ୍କାର, welcome to new blog. ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ହି ଭଲରେ ଅଛି। ତ ଫାଇନାଲି ଶ୍ରାବଣ ମାସ ଚାଲିଛି, ତ ଆପଣମାନେ ଜାଣିଥିବେ। ତ ଘରେ ତ ଆଜି କେହି ବି ରୋଷେଇ କରିବେନି, ଯେହେତୁ ମୋତେ ରୋଷେଇ କରିବାକୁ ଆଜି ଟାଇମ୍ ମିଳିଛି। ତ ଫାଇନାଲି ମୋର ବେଷ୍ଟ ଫ୍ରେଣ୍ଡ ଆସିବାକୁ ଯାଉଛି ଆଜି ଘରକୁ। ଯେହେତୁ ସିଏ ବି ଶ୍ରାବଣ ମାସରେ କିଛି ବାହାର ଜିନିଷ ବି ଖାଏନି, ମୁଁ ବି ବାହାର ଜିନିଷ କିଛି କେବେ ବି ଖାଏନି। ତ ଫାଇନାଲି ଆଜି ମୁଁ ନିଜେ ରୋଷେଇ କରିବି। ତ ମୋ ସାଙ୍ଗ ଆସୁଛି, ତ ମୋ ବେଷ୍ଟ ଫ୍ରେଣ୍ଡ ଆସୁଛି ଆଜି ଖାଇବା ପାଇଁ। ତ ଫାଇନାଲି ମୁଁ 1ଟାରେ ଆସି ପହଞ୍ଚିଲି। 1ଟାରୁ 1:30 ଭିତରେ ନର୍ମାଲି ଯାହା ଖାଇବା କରିବା କଥା, ତ ମୁଁ ଫାଇନାଲି ଆଜି କରିଛି। ତ ଚାଲନ୍ତୁ ଯିବା, ଭିଡ଼ିଓଟି ଦେଖିବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଆଉ ମୁଁ କେମିତି ଖାଦ୍ୟ ବନାଉଛି ନିଶ୍ଚୟ ଆପଣ ଦେଖିଲା ପରେ ହିଁ ଜାଣିପାରିବେ। ତ ଚାଲନ୍ତୁ ଯିବା, ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ସେୟାର କରିବେ। ଚାଲନ୍ତୁ ଯିବା। ତ ଜୟ ଜଗନ୍ନାଥ। ତ ଦେଖିପାରୁଥିବେ ଏବେ ପୋଟଳ କଷା, ଯେହେତୁ ମୋ ସାଙ୍ଗ ଆଉ ବେଷ୍ଟ ଫ୍ରେଣ୍ଡ ଆସିବାକୁ ଯାଉଛି। ତ ଫାଇନାଲି ମୁଁ ଗୋଟାକରେ ଗୋଦାମରୁ ବାହାରିଲି। ତ ଗୋଦାମରେ ଆସିକିରି 5-10 ମିନିଟ୍ ଭିତରେ ସବୁ ରେଡ଼ି କରୁଛି, କାହିଁକିନା ଯେହେତୁ ମୋ ବେଷ୍ଟ ଫ୍ରେଣ୍ଡ ଆସୁଛି। ତାପରେ ଶ୍ରାବଣ ମାସରେ ଆମେ ବାହାରେ ବି ଖାଇବୁନୁ, ତ ନିଜେ ହିଁ କରିବାକୁ ପଡ଼ିବ ମୋତେ। ତ ଫାଇନାଲି ବିନା ପିଆଜରେ ଯାହା ଖାଇବା ହେଇଥିବ, ତ ଆପଣ ଜାଣୁଥିବେ। ତ ବହୁତ ଦିନ ପରେ ମୁଁ ଆଜି ରୋଷେଇ କରିଛି। ତ ଫାଇନାଲି ତ ଦେଖିପାରୁଥିବେ ପୋଟଳ କଷାକୁ ଆଉ ଭାତ। ତ ଫାଇନାଲି ତ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ବହୁତ ଦିନ ପରେ ରୋଷେଇ କରିବାର ତ ରିଜିନ୍ ତ ଆମେମାନେ ଯିବୁ ଶ୍ରାବଣ ଭାର, ମାନେ ଯେମିତି ବୋଲବମ୍ ନେଇକି ଯିବାର ଯିବୁ। ତ ଫାଇନାଲି ଆମେ ଦେଖିପାରୁଥିବେ, ନିଜେ ହିଁ ରୋଷେଇ କରିବାକୁ ପଡ଼ୁଛି। ଆଉ କ'ଣ ବା କରିପାରିବୁ, ଯେହେତୁ ବାହାରେ ତ ଆମେ କୌଣସି ଜିନିଷ ଖାଇପାରିବୁନୁ। ତାପରେ ବି ମୋ ସାଙ୍ଗ ବି ଏକୁଟିଆ ଅଛି। ତ ଫାଇନାଲି ମୁଁ ଭାବିଲି, ଚାଲ ତୋର ମୋର ମୁଁ ଯାଉଛି ରୋଷେଇ କରିଦେବି। ତ ଫାଇନାଲି ତୁ ଗଲା ପରେ ଆମେ ତୋର ମୋର ବହୁତ ଦିନ ପରେ ଆମେ ଦୁଇ ଜଣ ଯାକ ମିଶିକି ଖାଇନଥିଲୁ ନା।
ବୁଝିପାରିଲନି ତ କି କଷ୍ଟ? କଷ୍ଟ କଲେ କୃଷ୍ଣ ମିଳିବ। ଏଇଟା ଆଡ଼େ ଭାତ ବସୁଛି, ଆଡ଼େ ପୋଟଳ କଷା ହେଉଛି। ଏଇଟା।
ଆଉ ସେତେବେଳେ କଣ ସେପଟିଆ ଦେଇଥିଲ?
ଫୁଟିବ।
ତ ଫ୍ରେଣ୍ଡସ୍, ଜାଣିଛନ୍ତି, ବିନା ପିଆଜ ରସୁଣ କରିବା ଭାରି କଷ୍ଟ, କାହିଁକିନା ସାଧାରେ କେବେ କରି ମୁଁ କେବେ ବି କରିନି। ଏଇଟା ଫାଷ୍ଟ ଥର ପାଇଁ ବିନା ପିଆଜ ରସୁଣ। ହଁ, ଡାଲମା ତ ଦୋସରା କଥା, ତାପରେ ଇଏ ଯେଉଁ ମସଲା, ବିନା ମସଲାରେ କରିବା ତ ମୋ ପାଇଁ କାଠିକର ପାଠ ହେଇଗଲାଣି, କାହିଁକିନା ମୁଁ ସେମିତି ବି ବିନା ମସଲାରେ କରିପାରେନି। ତ ଫାଇନାଲି ଆଜି ଟ୍ରାଏ କରିଛି। ତ ଟ୍ରାଏ କରିବାଟା କେବେ ଭୁଲ ନୁହେଁ। ତ ଟ୍ରାଏ କରିବା, ତ ଆମେ କେତେ ଦୂର ସକ୍ସେସ୍ ହେଉଛି ତ ଜଣାପଡ଼ିବ, ଖାଇଲା ବେଳୁ, ଟେଷ୍ଟ କଲା ବେଳୁ ଜଣାପଡ଼ିବ। ଦେଖିପାରୁଥିବେ, ବହୁତ ଜୋରେ ଗୁଳୁଗୁଳି ବି ହେଉଛି। ସାଡ଼େ ଭାତ ବି ବସିଛି, ଆଡ଼େ ବି ରେଡ଼ି ହେଉଛି। ତାପରେ ମୋ ପୁଅକୁ ଦେଖନ୍ତୁ, ଭାରି ଦୁଷ୍ଟ, ବହୁତ ଦୁଷ୍ଟ ହେଉଛି। ତ ଆଡ଼େ ଦେଖିପାରୁଥିବେ, ନିଜେ ହିଁ ସବୁ କିଛି କରିବାକୁ ପଡ଼ିବ। ତ ଫ୍ରେଣ୍ଡ, ଜାଣିଛନ୍ତି, ରୋଷେଇ କରିବା ବହୁତ କଷ୍ଟ। ତ ଜାଣିପାରୁଥିବେ, ମୁଁ ତ ଆଜି ରୋଷେଇ କରୁଛି, କାହିଁକିନା ଏତେ କଷ୍ଟ କୁହନ୍ତୁନି କୁହନ୍ତୁନି, କାହିଁକିନା ଅଲରେଡ଼ି ତ ଯେହେତୁ ଆମେ ଭୁବନେଶ୍ୱର ଛାଡ଼ିକି ଆସି ଗାଁରେ ନିଜର ବିଜନେସ୍ ସମ୍ଭାଳୁଛି, ତ ମୋତେ ଟିକେ କଷ୍ଟ ପଡ଼ୁଛି। କାହିଁକିନା ତ ଦେଖିପାରୁଥିବେ, ମୁଁ ସଦାବେଳେ ପୂଜା ରୋଷେଇ କରନ୍ତି, ମୁଁ ଖାଏ।
ରୁହ। ଏତିକି ଥାଉ।
ଆଜି ମୁଁ ରୋଷେଇ କରିଛି, ମୋତେ ନିଜେ ଖାଇବାକୁ ପଡ଼ୁଛି। ତ ଦେଖିପାରୁଥିବେ, ପୂଜା ସବୁ ମୋତେ ହେଲ୍ପ କରୁଛନ୍ତି, ସେଇଟା ହେଉଛି ଗୋଟେ ଗୁଡ୍, କାହିଁକିନା ସିଏ ବି କିଛି ରୋଷେଇବାସ କରିପାରିବେନି, କାହିଁକିନା ଯେହେତୁ ଆମେ ଶ୍ରାବଣ ଇଏ କରୁଛୁ, ଭାର ନେବୁ, ତ ଫାଇନାଲି ସିଏ ରୋଷେଇ କଲେ ଆମେ ଖାଇବୁନୁ ଯେହେତୁ, ସେଇଥିପାଇଁ ଆମେ ନିଜେ ହିଁ ରୋଷେଇ କରିବାକୁ ପଡ଼ୁଛି।
କାଶ୍ମୀର ଚିଲିଟା
ତ ଫାଇନାଲି ସବୁ ରେଡ଼ି ହେଇଗଲାଣି, ରାଇସ୍ ତ ରେଡ଼ି ହେଇଗଲାଣି, ତ ମସଲା ବି ରେଡ଼ି ହେଇଗଲାଣି।
ଫାଇନାଲି ରାଇସ୍
ତ ଖାଲି ବାକି ଅଛି
ମସଲା ଯେହେତୁ ଦେଖିପାରୁଥିବେ
ଫ୍ରାଏ ହେଇକରି ଇଏ କରିବା ହବ। ତ ଫାଇନାଲି ଫ୍ରାଏ କରିବା ଷ୍ଟାର୍ଟ ବି ହେଇଯିବ।
ମସଲା ପାଖାପାଖି ହେଇଗଲାଣି।
ତ ଫାଇନାଲି ଦେଖିପାରୁଥିବେ, ସବୁ ପୋଟଳ ଆଉ ଆଳୁ ବି ପଡ଼ିଛି। ଯେହେତୁ ଆଳୁ କମ୍, ତ ପୋଟଳ ଅଧିକ ଟିକେ ପଡ଼ିଛି। ତ ଯେହେତୁ ଦୁଇ ଜଣ ଯାକ, ଆମେ କେହି ବି ଆଉ ଦୁଇ ଜଣ ଯାକ ଖାଇବୁ। ତ ଫାଇନାଲି ଦେଖିପାରୁଥିବେ, ତ ଫାଇନାଲି ପୋଟଳ କଷାରୁ ଜଣାପଡ଼ୁଛି ଟେଷ୍ଟ କେମିତି ହେଇଥିବ, ତ ଆପଣମାନେ ଜାଣିପାରୁଥିବେ। ତ ମୁଁ ଫାଷ୍ଟ ଥର ପାଇଁ ସାଧା ରୋଷେଇ କରୁଛି, ମୁଁ ନିଜେ ଭାବୁଛି କେମିତି ହେଇଥିବ। ସାଙ୍ଗ ଆସିଲା ପରେ ତ ଜଣାପଡ଼ିବ।
ଫାଇନାଲି ଦେଖିପାରୁଥିବେ।
ଯାହା ବି ହଉ, ଅଧଘଣ୍ଟେ ଭିତରେ ଆମେ ମୋ ରାଇସ୍ ଆଉ ମୋତେ ପୋଟଳ ଫ୍ରାଏ କରିକିରି ଖାଇବାର ଅଛି, କାହିଁକିନା ବହୁତ ଜୋର ବି ଭୋକ ହେଲାଣି। ଜଲ୍ଦି ଖାଇକିରି ଟିକେ ରେଷ୍ଟ ନେଲେ ପୁଣି ନିଜର କର୍ମକ୍ଷେତ୍ରକୁ ଯିବୁ। ତ ଆଉ କ'ଣ କରିବୁ? ତ ଫାଇନାଲି ସବୁ ଖାଇବା, ତ ପୋଟଳ ବି ରେଡ଼ି ହେଇଗଲା, ତ ସାଲାଡ଼ ବି ହେଇଗଲା, ସବୁ ରେଡ଼ି ହେଇଗଲା, ଖାଲି ସାଙ୍ଗ ଆସିବାର ବାକି ଅଛି।
ଫାଇନାଲି ଖାଇବା ରେଡି ହେଇଗଲା।
ତ ୱେଟ୍ କରିଛି, ଦେଖିବା।
ଫାଇନାଲି ଖାଇବା ରେଡି ହେଇଗଲା।
ତ ଫ୍ରେଣ୍ଡସ୍, ସାଙ୍ଗ ବି ପଳେଇ ଆସିଲାଣି, ତ ଦେଖିପାରୁଥିବେ।
ଆବେ ଏତିକି ଭାତ, ଏତେ ଭାତ କଣ? ନା ନା ନା, ମୋ ଭାଇଟା ଗୋଟେ ଦଉନ। ଆରେ ସେ ଯିବ ଆରେ ଭିତରୁ କଣ ସକାଳୁ।
ତାପରେ ଫିର୍ ବି ଆଳୁ ବି ମଝିରେ ଆଳୁ ବି ସିଝି ନଥିଲା।
ଆଳୁ ସିଝିଛି ଦେଖ। ମୋର ତ
ଯେହେତୁ ମୋତେ ଅଧଘଣ୍ଟେ ଟାଇମ୍ ଭିତରେ ମୋତେ କରିବାର ଅଛି ରୋଷେଇ, ତ ଫାଇନାଲି କ'ଣ ବି କରିବା?
ଏଗୁଡ଼ା ଯାହା ହେଇଥିବ।
ତ ଫାଇନାଲି ଦେଖିପାରୁଥିବ, ମୋ ଫ୍ରେଣ୍ଡ, ମୋ ବେଷ୍ଟ ଫ୍ରେଣ୍ଡ ଆସିକିରି ଆମେ ଦୁଇ ଜଣ ଯାକ ମିଶିକିରି ଖାଇଲୁ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ସବସ୍କ୍ରାଇବ୍, ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ସେୟାର କରିବେ।